ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ନବମ ଶ୍ରେଣୀର ପଦାର୍ଥ ବିଜ୍ଞାନ ବା ଭୌତିକ ବିଜ୍ଞାନ। ଠିକ୍ ଅଛି, ଆମେ ଆଗରୁ ଆଲୋଚନା କରିଥିଲେ ପିଲେ, ଅଣୁ ପରମାଣୁ ବିଷୟ ଆଲୋଚନା ପଢ଼ୁଥିଲେ। ଅଣୁ ପରମାଣୁମାନଙ୍କର ପରମାଣବିକ ବସ୍ତୁତ୍ଵ, ଯୋଜ୍ୟତା, ଏଇ କଥା ସବୁ ଆଲୋଚନା କରିସାରିଥିଲେ। ଆଜି ଆଉ ଏକ ନୂଆ କଥା ଆଲୋଚନା କରିବା ଏବଂ ଏ ବିଷୟକୁ ସମାପ୍ତ କରିବା। ଠିକ୍ ଅଛି ପିଲାମାନେ, ତୁମେ ଗଣିତ କିମ୍ବା ବିଜ୍ଞାନ ପଢ଼ିଲା ବେଳେ ବିଭିନ୍ନ ପ୍ରକାର ବସ୍ତୁର ବିଭିନ୍ନ ପ୍ରକାର ମାପ କରିଥାଅ। ଯେପରି ଗୋଟେ ଦୀର୍ଘ ବସ୍ତୁ ଅଛି, ତାର ଦୈର୍ଘ୍ୟ ମାପ କର। ଗୋଟେ ଘନ ବସ୍ତୁ ଅଛି, ତାର ଆୟତନ ମାପ କର। ଠିକ୍ ଅଛି, କିମ୍ବା ଏକ କଠିନ ପଦାର୍ଥ ଅଛି ବା ତରଳ ପଦାର୍ଥ ଅଛି, ତାହାର ଓଜନ, ଯାହାକୁ କି ଆମେ ଆଗରୁ କହୁଥିଲେ ବସ୍ତୁତ୍ୱ, ବସ୍ତୁତ୍ୱ ନିର୍ଣ୍ଣୟ କରୁଛ। ଠିକ୍ ଅଛି, ଆମେ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଗ୍ରାମ, କିଲୋଗ୍ରାମ ଇତ୍ୟାଦି ଏକକ ବ୍ୟବହାର କରିଥାଉ। ଦୈର୍ଘ୍ୟ ମାପିବା ପାଇଁ ମିଟର, ସେଣ୍ଟିମିଟର, ଫୁଟ ବ୍ୟବହାର କରିଥାଉ। ଠିକ୍ ସେହିଭଳି ଆୟତନ ମାପିବା ପାଇଁ ଲିଟର ବା ଘନମିଟର ଇତ୍ୟାଦି ବିଭିନ୍ନ ପ୍ରକାର ଏକକର ଆମେ ବ୍ୟବହାର କରିଥାଉ। ଠିକ୍ ଅଛି ପିଲେ, ଆମେ ଯେହେତୁ ଆଲୋଚନା କରୁଛେ ଅଣୁ ପରମାଣୁ, ସେ ଅଣୁ ପରମାଣୁ କଥା ଆମେ ଟିକେ ପିଲେ ଚିନ୍ତା କରିବା। ତୁମେ ଜାଣିଛ ପିଲେ, ଅଣୁ ପରମାଣୁ ଗୁଡ଼ିକ ବହୁତ ଛୋଟ। ଯଦି ବହୁତ ଛୋଟ, ତାହେଲେ ଯଦି ଆମେ ଅଳ୍ପ ପଦାର୍ଥ ନେବା, ଅଳ୍ପ ଟିକିଏ ପଦାର୍ଥ ନେବା, ମନେକର ଆମେ 1 ଗ୍ରାମ ସୁନା ନେବା, 1 ଗ୍ରାମ ଲୁହା ନେବା। 1 ଗ୍ରାମ ଲୁହା କେତେ ହେବ? ଟିକିଏ ହେବ। ଠିକ୍ ଅଛି, ଯେହେତୁ ଅଣୁ ବା ପରମାଣୁ ଗୁଡ଼ିକର ଆକାର ବହୁତ ଛୋଟ, ଟିକିଏ ଲୁହା ବା ଟିକିଏ ସୁନା ନେଲେ ମଧ୍ୟ ସେଥିରେ ବହୁତ ସଂଖ୍ୟକ ଅଣୁ ପରମାଣୁ ରହିବେ। ବୁଝିହେଉଛି? ତେଣୁ ଯେହେତୁ ତାଙ୍କର ସଂଖ୍ୟା ଅଧିକ, ତାଙ୍କର ବସ୍ତୁତ୍ୱ ମଧ୍ୟ କମ୍। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେହେତୁ ପରମାଣୁ ଗୁଡ଼ିକ ବହୁତ ଛୋଟ, ସେମାନଙ୍କର ବସ୍ତୁତ୍ୱକୁ ଆମେ କୌଣସି ଭୌତିକ ତରଜରେ ମାପ କରିପାରୁନଥିଲେ। ବୁଝି ହେଉଛି? ତେଣୁ ଏଇସବୁ ଜିନିଷ ଗୋଟେ ଜାଣିବା ପାଇଁ, ଏଇଗୁଡ଼ିକ ମାପ କରିବା ପାଇଁ ଆମେ କ'ଣ କରିବା? ଏକ ନୂତନ ପ୍ରକାର ଏକକ ଆମେ ବ୍ୟବହାର କରିବା ବା ବୈଜ୍ଞାନିକମାନେ ଏଇ ଅଣୁପରମାଣୁମାନଙ୍କର ବିଭିନ୍ନ ମାପ ପାଇଁ ଏକକ ଉଦ୍ଭାବନ କଲେ। ଠିକ୍ ଅଛି, ତ ଏଇଠି ଲକ୍ଷ୍ୟ କର ପିଲେ, ଆମେ ଯେତେବେଳେ ସାଧାରଣତଃ ଯେକୌଣସି ଜିନିଷର ଆମେ ସଂଖ୍ୟାର ମାପ କରୁଛେ, ଯେମିତି ଆମେ କଦଳୀ ମାପିବା ପାଇଁ ଆମେ 1 ଡଜନ ହିସାବ କରୁଛେ। ଆମେ ଯଦି କାଗଜ କିଣିବା ପାଇଁ ଚାହୁଁଛେ, 1 ଦିସ୍ତା କାଗଜ। ଠିକ୍ ଅଛି, ବା ଯେମିତି ଆମେ ବଳଦ କିଣିବା, ହଳେ ବଳଦ କିଣିବା, ହଳେ ବଳଦ ମାନେ 2, 1 ଡଜନ ମାନେ 12, 1 ଦିସ୍ତା ମାନେ 24 ଫର୍ଦ। ବୁଝି ହେଉଛି? ତ ଏଇଭଳି ଛୋଟ ଛୋଟ ଏକକ 12, 2, 24, ଏଇଭଳି ଏକକ ଆମେ ବ୍ୟବହାର କରିଛେ। କିନ୍ତୁ ଏଠି ଲକ୍ଷ୍ୟ କର, ଯେହେତୁ ଅଣୁପରମାଣୁ ଗୁଡ଼ିକ ବହୁତ ଛୋଟ, ଅଳ୍ପ ଟିକିଏ ପଦାର୍ଥରେ ବହୁ ସଂଖ୍ୟକ ଅଛନ୍ତି, ତାଙ୍କର ସଂଖ୍ୟାକୁ ମାପିବା, ତେବେ ଆମେ ଆଉ 2, 4, 50, 100 ମାପ କଲେ ଆଉ ହେଇପାରିବ ନାହିଁ। କାହିଁକି ନା ଅଳ୍ପ ଟିକିଏ ପଦାର୍ଥରେ ପିଲେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଅଣୁ ପରମାଣୁ ରହିଥାନ୍ତି। ବୁଝିହେଲା? ତେଣୁ ବୈଜ୍ଞାନିକମାନେ ଚିନ୍ତା କଲେ, ଯେହେତୁ ଅଣୁ ପରମାଣୁ ଗୁଡ଼ିକ ବହୁତ ଛୋଟ, ସେମାନଙ୍କର ମାପ ପାଇଁ ଆମେ ଗୋଟେ ବହୁତ ବଡ଼ ଏକକର ବ୍ୟବହାର କରିବା। ବୁଝିହେଉଛି? ତେଣୁ ରୁଷ ବୈଜ୍ଞାନିକ ଏଭୋଗାଡ୍ରୋ ପ୍ରଥମେ ଏଇଭଳି ଏକକର ବ୍ୟବହାର କଲେ ଏବଂ ସେଇ ଏକକକୁ ନାଁ ଦିଆଗଲା ପିଲେ ମୋଲ୍। କ'ଣ ନାଁ ଦିଆଗଲା? ମୋଲ୍। ଯେପରି ପିଲା ଆମେ କହୁଛେ 1 ଡଜନ ସମାନ 12, ଏକ ହଳ କହିଲେ 2, ଏକ ଦିସ୍ତା କହିଲେ 24 ଫର୍ଦ, ସେହିଭଳି 1 ମୋଲ୍ କହିଲେ ତାର ସଂଖ୍ୟାଟା କେତେ ହେବ? 6.023 into 10 to the power 23। ଘାତ ରୂପରେ ଲେଖା ହେଇଛି ପିଲେ। ତାକୁ ଯଦି ଆମେ ସଂଖ୍ୟା ସାଧା ସଂଖ୍ୟା ଲେଖିବା, ଦେଖ ପିଲେ, 1 ମୋଲ୍ ସମାନ ଏତିକି। ପିଲା କହିଲ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 10 ଶହ ହଜାର ନିୟୁତ କୋଟି, 1 10, କେତେ ବଡ଼ ସଂଖ୍ୟା ଏଇଟା? କେତେ ବଡ଼ ସଂଖ୍ୟା ପିଲେ, ତୁମେ କିଛି ବୁଝିପାରୁଛ? ମୁଁ ତୁମକୁ ଗୋଟେ ପିଲେ ସୁନ୍ଦର ଉଦାହରଣ ଦେଉଛି, ଯାହାଫଳରେ କି ଏ ସଂଖ୍ୟାଟି କେତେ ବଡ଼ ତୁମେ ବୁଝିପାରିବ। ମନେକର ଆଜି ନିର୍ମଳ ଆକାଶ ଅଛି, ଅନ୍ଧାର ରାତି ଅଛି, ଆଉ ତୁମେ ଜାଣିଛ ପିଲେ, ଅନ୍ଧାର ରାତିରେ ଆମର ସୁନ୍ଦର କ'ଣ ଦେଖାଯାଆନ୍ତି? ଆକାଶରେ ରାତିରେ କ'ଣ ଦେଖାଯାଆନ୍ତି? ହଁ, ତାରା ଦେଖାଯାଆନ୍ତି। ତୁମେ ଗୋଟେ ଆକାଶ ନିର୍ମଳ ଅଛି, ତାରା ସବୁ ଦେଖାଯାଉଛନ୍ତି, ତୁମେ ସେ ତାରାକୁ ପିଲେ ଗଣ। ବାହାରେ ଥାଇକିରି ବା ପଡ଼ିଆକୁ ଯାଇକିରି ଗୋଟିଏ ଗୋଟିଏ ତାରାକୁ ଗଣ, 1, 2, 3, 4, 5, 6 ତାରାକୁ ଗଣ, କେତେ ହେବ? ଗଣିପାରିବ କି ନା? ଠିକ ଅଛି, କିନ୍ତୁ ପିଲା ଏତିକି ଜାଣ, ଆକାଶରେ ସବୁ ତାରାକୁ ମନେକର ତୁମେ ଗଣି ପାରିଲ, ତାହେଲେ ଯେତିକି ହେବ ସେ ସଂଖ୍ୟାଟା ଏହାଠାରୁ ସାନ, ଏକ ମୋଲ୍ ଠାରୁ ସାନ। ବୁଝିପାରିଲ ପିଲେ ଏକ ମୋଲଟା କେତେ? ତେଣୁ ଏହିଭଳି ଏକ ବହୁତ ବଡ଼ ସଂଖ୍ୟାକୁ ମୋଲ୍ ରୂପରେ ନିଆଯାଏ, କାରଣ ଅଣୁପରମାଣୁ ଗୁଡ଼ିକ ବହୁତ ଛୋଟ ହୋଇଥିବାରୁ ପଦାର୍ଥରେ, ଯେକୌଣସି ପଦାର୍ଥରେ ଅନେକ ସଂଖ୍ୟକ ପରମାଣୁ ବା ଅଣୁ ରହିଥାନ୍ତି, ତେଣୁ ତାଙ୍କ ମାପ ପାଇଁ ଏଇଭଳି ଗୋଟେ ବଡ଼ ଏକକ ବ୍ୟବହାର କରାଗଲା। ଯେହେତୁ ଏହାକୁ ରୁଷ ବୈଜ୍ଞାନିକ ଏଭୋଗାଡ୍ରୋ ପ୍ରଥମ ବାହାର କଲେ, ତେଣୁ ଏହାକୁ ମଧ୍ୟ କୁହାଯାଏ ଏଭୋଗାଡ୍ରୋଙ୍କ ସଂଖ୍ୟା। ତାକୁ ଇଂରାଜୀରେ କୁହାଯାଏ ଏନ୍, ବଡ଼ ଅକ୍ଷର ଏନ୍। ଯେମିତି ଏକ ଡଜନ ସମାନ 12, 1 N, 1 N equal to ପିଲେ ଏଇ ସଂଖ୍ୟା 6.023 into 10 to the power 23। ବୁଝିପାରିଲ? ବୁଝିପାରିଲ? ଠିକ ଅଛି। ତାହେଲେ ଏକ ମୋଲ କହିଲେ ଯେମିତି ଆମେ ବୁଝିବାରେ ଗଣା ହେବନି, ଏକ ଡଜନ ସମାନ 12, ଏକ ମୋଲ ସମାନ ଏତିକି 6.023 into 10 to the power 23। ଠିକ ଅଛି। କିନ୍ତୁ ପିଲେ ଏଇ ଯେଉଁ ମୋଲ କହିଲେ ପିଲେ, ମୋଲ ଏକ ସ୍ୱତନ୍ତ୍ର ଏକକ, ମୋଲ ଭଳି ଏକକ ଦୁନିଆରେ ନାହିଁ। କେମିତି? ଆମେ କହିବା କଦଳୀମାନଙ୍କର ସଂଖ୍ୟା ମାପୁଛେ ଆମେ, ଏକ ଡଜନ କହିଲେ କ'ଣ ବୁଝେଇବ? 12ଟି କଦଳୀ ବୁଝେଇବ। ପିଲେ କହିପାରିବ ଏକ ଡଜନ କଦଳୀର ଓଜନ କେତେ ବା ବସ୍ତୁତ୍ୱ କେତେ? ଏକ ଡଜନ କଦଳୀ ଆଣିକି ତାକୁ ଓଜନ କଲେ କେତେ ହେବ? 1 କିଲୋଗ୍ରାମ, 2 କିଲୋଗ୍ରାମ, ଅଧା କିଲୋଗ୍ରାମ କେତେ ହେବ? ନା ଆଜ୍ଞା, ଆମେ କହିପାରିବା ନାହିଁ। ନିଶ୍ଚିତ କଦଳୀ ସାନ ଅଛି, ବଡ଼ ଅଛି। ବଡ଼ କଦଳୀ ଆଣିଲେ ବେଶୀ ଓଜନ ହେବ, ଛୋଟ କଦଳୀ ଆଣିଲେ କମ୍ ଓଜନ ହେବ ବା କମ୍, ତାର ବସ୍ତୁତ୍ୱ କମ୍ ହେବ। ଅର୍ଥାତ୍ ଆମେ ଏକ ଡଜନ କଦଳୀର ସଂଖ୍ୟାଟା କେବଳ 12 ବାହାର କହିପାରିବା, କିନ୍ତୁ ଏକ ଡଜନ କଦଳୀ ଆଣିଲେ ତାର ବସ୍ତୁତ୍ୱ କେତେ ହେବ ଆମେ କହିପାରିବା ନାହିଁ। ବୁଝିହେଉଛି? ଠିକ୍ ସେଇଭଳି ଆମେ ଯଦି ଆଣିବା 1 କିଲୋଗ୍ରାମ ଆଳୁ ଆଣ, 1 କିଲୋଗ୍ରାମ ଆଳୁ, 1 କିଲୋଗ୍ରାମଟା ଆଳୁର ବସ୍ତୁତ୍ୱ, 1 କିଲୋଗ୍ରାମ ଆଳୁ ଆଣିଲ, ତୁମକୁ ପ୍ରଶ୍ନ ପଚରାଯିବ 1 କିଲୋଗ୍ରାମ ଆଳୁରେ କେତୋଟି ଆଳୁ ଅଛି? ତୁମେ କହିପାରିବ? ବଡ଼ ବଡ଼ ଆଣିଲେ 10ଟା କି 12ଟା ହେବ, ଛୋଟ ଛୋଟ ଆଳୁ ଆଣିଲେ 25ଟା ବି ହେଇପାରିବ। ତେଣୁ ଆମେ 1 କିଲୋଗ୍ରାମ ଆଳୁରେ କେତେ ସଂଖ୍ୟକ ଆଳୁ ଅଛି ଆମେ କହିପାରିବା ନାହିଁ। କିନ୍ତୁ ପିଲେ ଏ ମୋଲ ସାହାଯ୍ୟରେ ଅଣୁପରମାଣୁମାନଙ୍କର ଆମେ ସଂଖ୍ୟା ବାହାର କରିପାରିବା, ଏଇ ମୋଲ ସାହାଯ୍ୟରେ ଅଣୁପରମାଣୁମାନଙ୍କର ବସ୍ତୁତ୍ୱ ବାହାର କରିପାରିବା ଏବଂ ଏଇ ଅଣୁପରମାଣୁମାନଙ୍କର ଆୟତନ ମଧ୍ୟ ବାହାର କରିପାରିବା। ଏଇଟା ହେଲା ପିଲେ ଇମ୍ପୋର୍ଟାଣ୍ଟ ଯେ ମୋଲ ଏପରି ଏକକ ଯାହାଦ୍ୱାରା କି ଆମେ ଏକ ଧାରାରେ ଅଣୁପରମାଣୁମାନଙ୍କର ସଂଖ୍ୟା, ବସ୍ତୁତ୍ୱ ଏବଂ ଆୟତନ, ସଂଖ୍ୟା, ବସ୍ତୁତ୍ୱ ଏବଂ ଆୟତନ ମାପି ପାରିବା ବା ମାପ କରାଯାଇପାରେ। ତାହେଲେ ଦେଖିବା କିଭଳି ହେଉଛି ପିଲେ। ଆମେ ଏକ ମୋଲ ନେବା, କ'ଣ ନେବା? ଏକ ମୋଲ। ଏକ ମୋଲ ଯେକୌଣସି ନିଅ, ଏକ ମୋଲ ଅଣୁ ନିଅ, ଏକ ମୋଲ ପରମାଣୁ ନିଅ, ତାର ସଂଖ୍ୟା ଆକାରରେ କେତେ ହେବ? 6.023 into 10 to the power 23। ଠିକ ଅଛି। ଯଦି ଆମେ ଏକ ମୋଲ ନେଉଛେ, ଯଦି ମୌଳିକ ପଦାର୍ଥ ନେଉଛେ ପରମାଣୁ ଥିବ, ଯୌଗିକ ପଦାର୍ଥ ଥିଲେ ଅଣୁ ହେବ। ତେଣୁ ଏକ ମୋଲ ଯେ ମୌଳିକ ବା ଯୌଗିକ ନିଅ, ତାହେଲେ ସେଥିରେ ଆମେ ପାଇବା 6.023 into 10 to the power 23। ଠିକ ଅଛି। ସେଇ ଏକ ମୋଲ ଆମେ ପଦାର୍ଥ ଆଣିବା, ମନେକର ଏକ ମୋଲ ସୋଡ଼ିୟମ ଆଣିବା, ଏକ ମୋଲ ଲୁହା ଆଣିବା, ଏକ ମୋଲ ଅଙ୍ଗାରକାମ୍ଳ ଗ୍ୟାସ୍ ଆଣିବା, ଯାହାର ଆଣ, ତାର ବସ୍ତୁତ୍ୱ କେତେ ହେବ, ତାର ଓଜନ କେତେ ହେବ, ଏଇ ଲକ୍ଷ୍ୟ କର ପିଲେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପରମାଣୁକ ବସ୍ତୁତ୍ୱ। ଏଇଠୁ ଦେଖାଗଲା ଯେ ଯାହାର ଆମେ ବସ୍ତୁତ୍ୱ ନିର୍ଣ୍ଣୟ କରୁଛେ, ମନେକର ଏକ ମୋଲ ସୋଡ଼ିୟମର ବସ୍ତୁତ୍ୱ କେତେ ଆମେ କହିବା। ଆମେ ଜାଣିଛେ ସୋଡ଼ିୟମର ପରମାଣୁକ ବସ୍ତୁ କେତେ ପିଲେ? 23। ସୋଡ଼ିୟମର ପରମାଣୁକ ବସ୍ତୁ କେତେ? 23। ଠିକ ଅଛି। ତାହେଲେ ଯଦି ଆମେ ଏକ ମୋଲ ସୋଡ଼ିୟମ ଆଣିବା, ତାହେଲେ ତାର ବସ୍ତୁତ୍ୱ କେତେ ହେବ? ପରମାଣୁକ ବସ୍ତୁ ଯେତିକି ଥିବ ସେତିକି ଗ୍ରାମ। ଯଦି ସୋଡ଼ିୟମ ଆଣୁଛେ, ତାହେଲେ ଯେହେତୁ ସୋଡ଼ିୟମର ପରମାଣୁ ବସ୍ତୁତ୍ୱ 23, ତାହେଲେ ଏକ ମୋଲ ସୋଡ଼ିୟମର ବସ୍ତୁତ୍ୱ ହେବ 23 ଗ୍ରାମ। ବୁଝିପାରିଲ? ତେଣୁ ଆମେ ଯେକୌଣସି ଯଦି ଗୋଟେ ଅଣୁ ବା ପରମାଣୁ ନିଅ, ତାହାର ବସ୍ତୁତ୍ୱ କେତେ ହେବ? ଯଦି ମୌଳିକ ପଦାର୍ଥ ଥିବ ତାହେଲେ ପରମାଣୁକ ବସ୍ତୁତ୍ୱ ଗ୍ରାମ ଏକକରେ। ଆଉ ଯଦି ଯୌଗିକ ପଦାର୍ଥ ନିଅ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ ଯୌଗିକ ପଦାର୍ଥ ଥିଲେ ଆମର ଆଣବିକ ବସ୍ତୁତ୍ୱ ଆସେ, ତେଣୁ ସେଇ ଯୌଗିକ ପଦାର୍ଥର ଆଣବିକ ବସ୍ତୁ ଯେତିକି ଥିବ ସେତିକି ଗ୍ରାମ। ତାହେଲେ ବସ୍ତୁତ୍ୱ ମଧ୍ୟ ଆମେ ପିଲେ ବାହାର କରିପାରିଲେ। ତତ୍ ସହିତ ପିଲେ ଗ୍ୟାସୀୟ ପଦାର୍ଥମାନଙ୍କର, କେବଳ ଗ୍ୟାସୀୟ ପଦାର୍ଥମାନଙ୍କର ଆୟତନ ମଧ୍ୟ ଆମେ ବାହାର କରିପାରିବା। 1 ମୋଲ୍ ଗ୍ୟାସ୍ ଆମେ ନେବା, ମନେକର 1 ମୋଲ୍ ଅଙ୍ଗାରକାମ୍ଳ ଗ୍ୟାସ୍ ନିଅ, 1 ମୋଲ୍ ଅମ୍ଳଜାନ ଗ୍ୟାସ୍ ନିଅ, 1 ମୋଲ୍ ମିଥେନ୍ ଗ୍ୟାସ୍ ନିଅ, ତାର ଆୟତନ କେତେ ହେବ? ହଁ, ଏଇଠି ଗୋଟେ କଣ୍ଡିସନ ଅଛି, ମାନକ ତାପ ଚାପ। ମାନକ ତାପ ଚାପ କାହିଁକି ନା ପିଲେ, ଗ୍ୟାସୀୟ ପଦାର୍ଥ ଗୁଡ଼ିକର ଚାପ ପରିବର୍ତ୍ତନଶୀଳ। ତାପ ବଢ଼ିଲେ, ତାପମାତ୍ରା ପରିବର୍ତ୍ତନ ଘଟିଲେ ଚାପର ପରିବର୍ତ୍ତନ ଘଟିବ, ଚାପର ପରିବର୍ତ୍ତନ ଘଟିଲେ ତାପର ପରିବର୍ତ୍ତନ ଘଟିବ। ତେଣୁକରି କ'ଣ କରାଯାଏ, ଏକ ନିର୍ଦ୍ଦିଷ୍ଟ ତାପ ଏବଂ ଚାପରେ ତାକୁ କହନ୍ତି ମାନକ ତାପ ଚାପ। ଠିକ ଅଛି, ସପ୍ତମ ଶ୍ରେଣୀ ପଢ଼ିଥିବା ବିଷୟରେ ମାନକ ତାପ ଚାପ ତାକୁ STP କହନ୍ତି। ମାନକ ତାପ ଚାପ ଯଦି ଆମେ ନେବା, ସେତେବେଳେ ଯଦି ଆମେ 1 ମୋଲ୍ ଯେକୌଣସି ଗ୍ୟାସ୍ ନିଅ, ତାର ଆୟତନ ମାପିବା, ତାହେଲେ ସବୁବେଳେ ହେବ ପିଲେ 22.4 ଲିଟର। ମନେ ରଖ, କେତେ ହେବ? 22.4 ଲିଟର। ଯେକୌଣସି ଗ୍ୟାସ୍ ନିଅ, ଅଙ୍ଗାରକାମ୍ଳ ଗ୍ୟାସ୍ ନିଅ, ମିଥେନ୍ ଗ୍ୟାସ୍ ନିଅ, ଅମ୍ଳଜାନ ଗ୍ୟାସ୍ ନିଅ, କ୍ଲୋରିନ୍ ଗ୍ୟାସ୍ ନିଅ, ଯେକୌଣସି ଗ୍ୟାସ୍ ନିଅ, ତାର ଆୟତନ ହେବ ପିଲେ 22.4 ଲିଟର। ବୁଝିପାରିଲ? ତେଣୁ ପିଲେ ଏଇଭଳି ଭାବେ ଆମେ ମୋଲ୍ ସାହାଯ୍ୟରେ ମୌଳିକମାନଙ୍କର ଏକାଧାରରେ ମୌଳିକମାନଙ୍କର ସଂଖ୍ୟା, ମୌଳିକମାନଙ୍କର ବସ୍ତୁତ୍ୱ ଏବଂ ମୌଳିକ ବା ଯୌଗିକ ଗ୍ୟାସୀୟ କ୍ଷେତ୍ରରେ ଆୟତନ ମଧ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ମୋଲ୍ ଏପରି ଏକ ଏକକ, ସେ ଏକାଧାରରେ ମୌଳିକ ବା ଯୌଗିକମାନଙ୍କର ସଂଖ୍ୟା, ବସ୍ତୁତ୍ୱ, ଆୟତନ ମାପ କରିପାରିଥାଏ। ଠିକ ଅଛି ପିଲେ, ଏଇଟା ବହିରେ ଟିକେ ଭଲ ଭାବରେ ପଢ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ସମ୍ବନ୍ଧୀ ଏଇ ଯେଉଁ ତିନିଟା ଜିନିଷ ଦେଖିଲେ, ଏଇ ତିନିଟା ବସ୍ତୁତ୍ୱ, ସଂଖ୍ୟା, ଆୟତନ, ଏହାକୁ ଆଧାର କରି ବା ଏହାକୁ ସମ୍ପର୍କିତ କରି ଛୋଟ ଛୋଟ ଗଣିତ ଆସେ ପିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।